ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। ଆସୁଥିବା ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। ଓଡ଼ିଶା ଉପକୂଳରୁ କିଛି ଦୂରରେ ଛୁଇଁ ଚାଲିଯିବ ବାତ୍ୟା। ବାତ୍ୟା ସମ୍ପର୍କରେ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍। ସୃଷ୍ଟି ହୋଇଥିବା ଲଘୁଚାପ 22ରେ ଅବପାତର ରୂପ ନେବ, 23ରେ ଗଭୀର ଅବପାତ, 24ରେ ବାତ୍ୟାର ରୂପ ନେବ। ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସମ୍ଭାବନା। ଉତ୍ତର ଉତ୍ତର ପୂର୍ବ ମୁହାଁଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। 25 ତାରିଖ ବେଳକୁ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଛୁଇଁବ। ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। ଆସୁଥିବା ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। ଓଡ଼ିଶା ଉପକୂଳରୁ କିଛି ଦୂରରେ ଛୁଇଁ ଚାଲିଯିବ ବାତ୍ୟା। ବାତ୍ୟା ସମ୍ପର୍କରେ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍। ସୃଷ୍ଟି ହୋଇଥିବା ଲଘୁଚାପ 22ରେ ଅବପାତର ରୂପ ନେବ, 23ରେ ଗଭୀର ଅବପାତ, 24ରେ ବାତ୍ୟାର ରୂପ ନେବ। ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସମ୍ଭାବନା। ଉତ୍ତର ଉତ୍ତର ପୂର୍ବ ମୁହାଁଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। 25 ତାରିଖ ବେଳକୁ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଛୁଇଁବ।